ଭଲ ଲାଗୁଛି। ଭଲ ଲାଗୁଛି। ଯାହା ପଚାରିଲେ ଭଲ ଲାଗୁଛି ସବୁଦିନ। ଯେତେବେଳେ ଏଁ?
ଅଛି। ଟେଣ୍ଡରନେସ୍ ଅଛି, ବହଳିଆ ହେଇଛି।
ବଳିଆ ହେଇଛି, ବଳିଆ ସବୁ। ବର୍ତ୍ତମାନ ଆମର ଚିକେନ୍ ୱିଙ୍ଗସଟା ପଳେଇ ଯାଇଛି। ଗରମ ଗରମ ମୁଁ ଖାଇକି ଟେଷ୍ଟ କରି କହିବା କେମିତି କ'ଣ ଲାଗୁଛି। ହାଏ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆପଣଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ଆଜି 24 ତାରିଖ, ମାନେ ଫ୍ରାଇଡ଼େ ଅଛି। ତ ଆଜି ମୁଁ କ'ଣ କରିବି କ'ଣ ନାହିଁ ଆପଣଙ୍କୁ ଡେଲି ବେସିସ୍ରେ ଦେଖାଉଛି ଆଉ ଆଜି ବି ଦେଖେଇବି। ତ ବହୁତ ସାରା ମଜା ହେବ, ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ। ଆଉ ଲାଷ୍ଟ ଯାଏଁ ଦେଖିଲା ପରେ ଆପଣ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ମାନେ କିଛି ଖିଆ ହେଇନି, ତ ବ୍ରେକଫାଷ୍ଟ କରିବାକୁ ମୁଁ ପଳଉଛି। ତ ଯାଉଛି, ଦେଖନ୍ତୁ ଆଗରେ କ'ଣ ମୁଁ ବ୍ରେକଫାଷ୍ଟ କରୁଛି କ'ଣ ନାହିଁ ଦେଖାଉଛି। ଭାବୁଛି ଆଜି ବରା ପକୁଡ଼ି ଫକୁଡ଼ି ଟିକେ ମାଡ଼ ହେବ। ତ ଦେଖିବା କ'ଣ। ଟିଫିନ୍ କରିକି ସେଇଠୁ ପଳେଇ ଆସିଲି। ଆଉ ଟିଫିନ୍ ସେଇଠି ଝାଲ ପିଆଜ ଯେଉଁଟା ମିଳେ ବହୁତ ଭଲ ଲାଗେ। ପୁରୀ ସାଙ୍ଗରେ ଝାଲ ପିଆଜ ଖାଇଲେ। ଆଉ ବେସନ ଲଡ଼ୁ ଆପଣମାନେ ଜାଣିଥିବେ ଗୋଟେ, ମାନେ ଏଇଟା ଏତେ ମାନେ ଏବେ ମୋତେ ଭଲ ଲାଗୁଛି କହିହେବନି ନା ବିଷୟରେ ଯେଉଁ ଟେଷ୍ଟ ବେସନ ଲଡ଼ୁ। ମାନେ ମୁଁ କହୁନି ଖାଆନ୍ତୁ, ଯାହାର ଅଲଗା କିଛି ପ୍ରୋବ୍ଲେମ୍ ଅଛି, ମାନେ ମିଠା ଫିଠା ଖାଉନାହାନ୍ତି, ତାଙ୍କୁ ଭଲ ଲାଗୁନି। କିନ୍ତୁ ମୋର ସେମିତି କିଛି ନାହିଁ, ମୁଁ ଉଡ଼ଉଛି ଆଉ କ'ଣ। ବହୁତ ଟେଷ୍ଟି, ବହୁତ ଖୁବ୍ ଟେଷ୍ଟି ବେସନ ଲଡ଼ୁ। ଯେଉଁମାନେ ବେସନ ଲଡ଼ୁ ଖାଇଛନ୍ତି ନିହାତି ଜଣେଇବ ଯେ କେଉଁମାନେ କେଉଁମାନେ ବେସନ ଲଡ଼ୁ ସବୁ ଖାଇଛନ୍ତି। ବର୍ତ୍ତମାନ ଆମେ ଅଛୁ ନା ଚନ୍ଦନପୁରରେ। ଚନ୍ଦନପୁର ମାର୍କେଟରେ ଗାଁ ଭିତରକୁ ପଶିଲା ପରେ ରଘୁରାଜପୁରକୁ ଯେଉଁ ବାଟ, ସେଇ ବାଟରେ ଛିଡ଼ା ହେଇଛୁ। ଦେଖୁଥିବେ ମୋ ପଛ ଆଡ଼େ ଧଳା ଧଳା ଦେଖାଉଥିବ, ଡୋର ସ୍କ୍ରିନ୍ ଭଳିଆ ଟଙ୍ଗା ହେଇଛି। ଆକ୍ଚୁଆଲି ସେଗୁଡ଼ା ଡୋର ସ୍କ୍ରିନ୍ ନୁହଁ, ନଈ କୂଳରେ ବେଡ଼ସିଟ୍ ଆଉ ସବୁ କ'ଣ ଟଙ୍ଗା ହେଇଛି ଆମର, ସେଇଟା କୁହନ୍ତି ତକିଆର କଭର ଯେଉଁଟା। ତ ଏଇଟା ସବୁ ହୋଟେଲ ମାନଙ୍କର, ବେସିକାଲି ହୋଟେଲ ମାନେ ଯେଉଁ ଅଛି ପୁରୀରେ ସବୁ ରେସିଡେଣ୍ଟ ଯେଉଁଗୁଡ଼ା ଅଛି, ଲୋକ ଆମର ଏଇଠି ଯେଉଁ ସଫା ସବୁ କରନ୍ତି, ଲୋକମାନେ ସେଇଠୁ ଯାଇକି ସେ ହୋଟେଲରୁ ବେଡ଼ସିଟ୍ ଆଉ ସେସବୁ ଆଣିକି ସଫା କରିକି ରିଟର୍ନ ଦିଅନ୍ତି। ଆଉ ପୁଣି ସେଇଆକୁ ତୁମେ ସବୁ ଘୋରି ହେଇକି ଶୁଅ। ଦେଖ, ସେ ସବୁ ସଫା କରିକି ଶୁଖେଇକି ରଖନ୍ତି। ମୁଁ ଦେଖାଉଛି, ବ୍ୟାକ୍ରେ ଦେଖାଉଛି, ଆପଣ ଦେଖନ୍ତୁ। କିଛି ଭାଇ ଆମର ଏବେ ବି ସଫା କରୁଛନ୍ତି ଡ୍ରେସ୍ ଗୁଡ଼ା, ମାନେ ଡ୍ରେସ୍ କହୁଛି, ବେଡ଼ସିଟ୍ ଗୁଡ଼ା। ଆଉ ବାକି ଏଇଟା ତ ଏତିକି ସବୁବେଳେ ପ୍ରାୟତଃ ସଫା ହୁଏ। ମୁଁ ଦେଖେ ଯେବେ ବି ଆସେ ଏଇ ଜାଗାକୁ। ଏଇ ଜାଗାକୁ ଦେଖନ୍ତୁ, ଏଇ ସେ ନଈଟା ଟୋଟାଲ ନଈରେ ଡେଲି ଡେଲି ଏଇଥିରେ ସଫା ହେଉଛି। ଦେଖନ୍ତୁ, ଟୋଟାଲ ଏମିତି କିଛି ଅଛି। ଆମେ ବର୍ତ୍ତମାନ ଅଛୁ ଆମର ଗୋଟେ ଚନ୍ଦନପୁରରେ ଅଛି ଚୈତନ୍ୟ ମଠ। ଏଠି କାଳିଆ ସାଆନ୍ତଙ୍କର ମୂର୍ତ୍ତି ଅଛି ଆଉ ରାଧାକୃଷ୍ଣଙ୍କର ବି ମୂର୍ତ୍ତି ଅଛି। କେବେ ଗୋଟେ ଆ ଉପରେ ଡିଟେଲ୍ସରେ ଆସିକି ବ୍ଲଗ୍ ବନେଇବା। ଏଇଟା ତା ଏଣ୍ଟ୍ରାନ୍ସଟା। ବାକି ଏବେ ତ ଯାଇ ହେଉନି, କିନ୍ତୁ ଯେବେ ବି ମୁଁ ଆସିବି ନେକ୍ସଟ ଟାଇମ୍ ଏଇଠିକି, ତ ଏଇ ଆ ଭିତରକୁ ଯାଇ ଗୋଟେ ଡିଟେଲ୍ସରେ ବ୍ଲଗ୍ ବନେଇବି ନିହାତି। ଆପଣମାନେ କଣ୍ଟିନ୍ୟୁ ସେଇଟାକୁ ଦେଖିବେ। ମାନେ ବର୍ତ୍ତମାନ ଟାଇମ୍ ପାଖାପାଖି 1:30, 2ଟା ବାଜିଗଲାଣି। ଆଉ ମୁଁ ତ ଟିଫିନ୍ ପାଇଁ ଯାଇନି, କିନ୍ତୁ ଶାନ୍ତନୁ ସାର୍ ଯାଇଥିଲେ ଟିଫିନ୍ ପାଇଁ, ଟିଫିନ୍ ନେଇକି ପଳେଇ ଯାଇଥିବେ। ତ ଗଲା ଉପରକୁ ଯାଇ ଦେଖାଉଛି ଆଣିଛନ୍ତି ନା ନାହିଁ। ଗଲେ ଖାଇବା, ଭୋକ ଲାଗିଲାଣି ବହୁତ ଜୋର। ଭିଡ଼ିଓଟା କଣ୍ଟିନ୍ୟୁ ଦେଖନ୍ତୁ। ଆଜି ହେଇଛି, ଆଜି ଅଛି କାକୁଡ଼ି ସାଲାଡ଼, ତା ସାଙ୍ଗରେ ଭାତ, ମାଛ ବେସର, ଡାଲି। ଆଜି ଶାନ୍ତନୁ ସାର୍ ଏକୁଟିଆ ଯାଇ ନେଇକି ପଳେଇ ଯାଇଛନ୍ତି ଖାଇବାଟା, ଆଣିକି ଖାଇନାହାନ୍ତି, ମୋ ପାଇଁ ଅପେକ୍ଷା କରିଥିଲେ। ଖାଇସାରିଲା ପରେ ଯିବାର ଅଛି ଗୋଟେ ଜାଗାକୁ, ସେଠିକି ଗଲା ପରେ ଆପଣଙ୍କୁ ଦେଖାଉଛି। ପାଖାପାଖି ସାଙ୍ଗମାନେ 5ଟା ବାଜିଗଲାଣି। ଆମେ ଆସିକି ଗୋଟେ ଜାଗାରେ ଅଛୁ ଯେଉଁଠି ଆମର ଭଲ ଗୋଟେ ଚିକେନ୍ ୱିଙ୍ଗସ୍ ମିଳେ। ତ ସେଇ ଜାଗାରେ ଆମେ ପ୍ରାୟ ମଝିରେ ମଝିରେ ଆସିକି ଖାଉ। ମୋ ସାଙ୍ଗରେ ଆଜି ନରେନ୍ଦ୍ର ଅଛି। ସେ ମୋତେ କହିଥିଲା ଯେ ମୁଁ ୱିଙ୍ଗସ୍ ଖାଇବାକୁ ଚାହୁଁଛି। ତ ନିଶ୍ଚିତ ଭାବରେ ଏଇଠି ଭଲ ୱିଙ୍ଗସ୍ ମିଳେ, ଚିକେନ୍ ୱିଙ୍ଗସ୍, ଯେଉଁଠିକି ଭାଇ ଆମର ବହୁତ କମ୍ ପଇସାରେ ଭଲ ଦିଅନ୍ତି। ମୁଁ ଆପଣଙ୍କୁ ଦେଖାଉଛି କେମିତି କ'ଣ କ'ଣ ଦେଉଛନ୍ତି ଖାଇବା। ବାକି ଏଇଠୁ ସରିଲା ପରେ ଆମେ ଯିବୁ ପୁରୀ ମାର୍କେଟ। ଇଏ ନରେନ୍ଦ୍ର ଗୋଟେ କ୍ରିମସନ୍ ୱାର୍ଲଡ଼ ଯିବ, ସରି, କ୍ରିମସନ୍ କ୍ଲବ୍ରୁ ତାର କ'ଣ ସପିଂ କରିବାର ଅଛି। ଯେହେତୁ 50% ଅଫ୍ ଲାଗିଛି, ଆମକୁ ଦେଖିଦେଇଛି, ଆମ ଦେଖା ଦେଖି ନିହାତି ଯିବାକୁ ଚାହୁଁଛି। ଆଉ ବାକି ଏଇଠି ଖାଇସାରିଲା ପରେ ଆମେ ସେଇଠିକି ଯିବା। ଆଉ ସୁପ୍ଟା ନରମ କେମିତି କ'ଣ ଲାଗୁଛି ସୁପ୍ଟା? ଭଲ ହେଇଛି, ଭଲ ହେଇଛି। ତମର ତ ଯାହା ପଚାରିଲେ ଭଲ ଲାଗୁଛି ସବୁଦିନ। ଯେତେବେଳେ ଏଁ?
ଅଛି। ଟେଣ୍ଡରନେସ୍ ଅଛି, ବହଳିଆ ହେଇଛି।
ବଳିଆ ହେଇଛି, ବଳିଆ ସୁପ୍ ପିଲା ତାହେଲେ। ଯାହା ପଚାରିବ ଭଲ ହେଇଛି ସବୁବେଳେ। ଯୋଉ ଜାଗାରେ ଯାହା ପଚାରିଲେ କହୁଛି ଖାଲି ଭଲ ହେଇଛି। ଆଉ ବାକି ଆମର ୱିଙ୍ଗସଟା ଆଇଲେ ଆମେ ଦେଖିବା କେମିତି କ'ଣ ଲାଗୁଛି ଆଉ, ନାଇଁ କି?
ବାହାରିଲାନି? ନାଇଁ, ବାହାରିନି।
ଆଉ ବର୍ତ୍ତମାନ ଆମର ଚିକେନ୍ ୱିଙ୍ଗସଟା ପଳେଇ ଯାଇଛି। ଆଉ ଏଟା ଗରମ ଗରମ ଅଛି, ଖାଇକି ଟେଷ୍ଟ କରି କହିବା କେମିତି କ'ଣ ଲାଗୁଛି। ମୋ ମୁହଁରେ ପୁରେଇ। ନିଶ୍ଚିନ୍ତ ଆମେ ଆଗରୁ ତ ଖାଇଛୁ, ଭଲ ଟେଷ୍ଟ, ଏବେ ବି ବହୁତ ବଢ଼ିଆ ଲାଗୁଛି। ଖାଇସାରିଲେ ଦେଖାହେବ। ଆଉ ବର୍ତ୍ତମାନ ପାଖାପାଖି ରାତି 8ଟା ହେଇଗଲାଣି। ଆଉ 8ଟା ବାଜିଗଲାଣି। ଯେହେତୁ ଆଜି ଟିକେ ଚିକେନ୍ ଟିକେ ପୁଣି କଷା ହେବ ରାତିରେ, ତ ଶାନ୍ତନୁ ସାର୍ ତାଙ୍କର ଅଛନ୍ତି ଚିକେନ୍ କାଉଣ୍ଟର ପାଖରେ, ଚିକେନ୍ ମଗାଉଛନ୍ତି। ଆଉ ସେଇଟା ବହୁତ ଇଏ ବୋଲି ମୁଁ ସେଇଥିପାଇଁ ଆପଣଙ୍କୁ ଦେଖାଉନି। ତ ମାନେ କ'ଣ ଚିକେନ୍ ମାନେ କଟାକଟି ହେବ ଯେଉଁ, ଏଇଟା ଭଲ ନୁହେଁ। ତ ସେଥିପାଇଁ ମୁଁ ଇଆଡ଼ିକି ଆସି ବ୍ଲଗ୍ କରୁଛି। ରୁମ୍କୁ ଗଲେ ଆପଣଙ୍କୁ ଦେଖାଉଛି କ'ଣ ହେଲା କ'ଣ ନାହିଁ। ଆଜି ବି ଚିକେନ୍ କଷାଟା କେରକେରା ହେବ। ସାଙ୍ଗମାନେ, ବର୍ତ୍ତମାନ ରାତି ପାଖାପାଖି 10ଟା 11ଟା ବାଜିଗଲାଣି। ତ ଟାଇମ୍ ହେଇଗଲାଣି ବ୍ଲଗ୍ ଏଣ୍ଡ କରିବାକୁ। ଆକ୍ଚୁଆଲି ଆଜିର ବ୍ଲଗ୍ଟା ଏଇଆ ସରିନି, ସରିନି ମାନେ ଏଇଠି ସରିବ। ତ କାଲି ଦେଖା ହେବ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍ ଅଲ୍।